ଏହି ରାଶିର ବ୍ୟକ୍ତିଙ୍କୁ ହୁ ହୁ ହୋଇ ବୃଦ୍ଧି ପାଇବ ଧନ। ବୈଦିକ ଜ୍ୟୋତିଷ ଅନୁଯାୟୀ ଯେକୌଣସି ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଯେକୌଣସି ରାଶି ଚିହ୍ନରେ ରହିଥାନ୍ତି। ସମସ୍ତ 9ଟି ଗ୍ରହ ସମୟ ସମୟରେ ରାଶି ଚିହ୍ନ ଏବଂ ନକ୍ଷତ୍ର ପରିବର୍ତ୍ତନ କରନ୍ତି। 2025 ମସିହାରେ ପ୍ରାୟ 2.5 ବର୍ଷ ପରେ ଫଳାଫଳ ପ୍ରଦାନକାରୀ ଶନିଦେବ ରାଶି ଚିହ୍ନ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ବର୍ଷ ଶନି ଗ୍ରହ ଦ୍ୱାରା ଶୁଭ ଫଳାଫଳ ତିନୋଟି ରାଶିର ଲୋକଙ୍କ ପାଇଁ ଉପଲବ୍ଧ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଶନି କୌଣସି ରାଶିରେ ଚିହ୍ନର ପ୍ରବେଶ କରନ୍ତି, ସେତେବେଳେ ଚନ୍ଦ୍ରର ସ୍ଥିତି ଶନି ଗ୍ରହ ଦ୍ୱାରା ଧାରଣ ହୋଇଥାଏ। 2025 ମସିହାରେ ଶନି ବୃହସ୍ପତିଙ୍କ ମାଲିକାନାରେ ଥିବା ମୀନରେ ପ୍ରବେଶ କରିବେ। ଏହି ସମୟ ମଧ୍ୟରେ ଚନ୍ଦ୍ର ବଢ଼ୁଥିବା ଆରୋହଣରୁ ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ଶନି ପଞ୍ଚମ ଓ ନବମ ଘରେ ଥିବାରୁ କିଛି ରାଶିର ଲୋକମାନେ ସୁନାରେ ପୋତି ହୋଇଯିବେ। ବିଛା ରାଶି। ଏହି ରାଶିର ଲୋକମାନେ ସମସ୍ତ କାର୍ଯ୍ୟ ସଫଳତା ସହିତ ସମାପ୍ତ ହେବ। ଚାକିରି କରୁଥିବା ଲୋକଙ୍କ ପାଇଁ ସମୟ ଭଲ ହେବ। ଆର୍ଥିକ ଲାଭର ସମ୍ଭାବନା ଅଛି। ଉଭୟ କ୍ୟାରିୟର ଏବଂ ବ୍ୟବସାୟର ପ୍ରଗତିର ସମ୍ଭାବନା ଅଛି। ଆପଣ ପରିବାର ସଦସ୍ୟଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ନଷ୍ଟ ହୋଇଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। କଠିନ ପରିଶ୍ରମର ଫଳ ପାଇବାକୁ ସକ୍ଷମ ହେବେ। ନୂତନ କାର୍ଯ୍ୟରେ ଆଗ୍ରହ ବଢ଼ିପାରେ। ତୁଳା ରାଶି। ପାରିବାରିକ ସମସ୍ୟାରୁ ମୁକ୍ତି ପାଇବାକୁ ସମର୍ଥ ହେବେ। ଋଣକୁ ମୁକ୍ତି ପାଇବା ପାଇଁ ସମୟ ଭଲ ହେବ। ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବ। ଆପଣ ଘର କିମ୍ବା କାର୍ କିଣିବାକୁ ଚିନ୍ତା କରିପାରନ୍ତି। ବିବାହିତ ଜୀବନ ସୁଖୀ ହେବ। ତୁମେ ତୁମର ଜୀବନ ସାଥୀଙ୍କଠାରୁ ସମର୍ଥନ ପାଇବେ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଭଲ ହେବ। ଆପଣ ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପ୍ତ ହେବ। ସମାଜରେ ସମ୍ମାନ ଓ ସମ୍ମାନ ବୃଦ୍ଧି ପାଇବ। ଏମାନଙ୍କ ପାଇଁ ଆଗାମୀ ସମୟ ଭଲ ହେବ। ନୂତନ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ। ହଠାତ୍ ଆର୍ଥିକ ଲାଭ ହେବ ଏବଂ ଏଥିପାଇଁ ନୂଆ ଦ୍ୱାର ମଧ୍ୟ ଖୋଲିବ। ଦିନରାତି କଠିନ ପରିଶ୍ରମ କରିବା ଏବଂ ଭଲ କାର୍ଯ୍ୟ କରିବା ଶୀଘ୍ର ଫଳାଫଳ ଦେଇପାରେ। କୁମ୍ଭ ରାଶିର ଲୋକଙ୍କ ପାଇଁ ଶନି ଗମନାଗମନ ଭଲ ହେବ।